ଶ୍ରୀକ୍ଷେତ୍ରରେ ସବୁ ମନମାନି, ହୁଗୁଳା ପ୍ରଶାସନ କଟକଣା। ଦର୍ଶନ ବ୍ୟବସ୍ଥା ଓ ମହାପ୍ରସାଦ ପରେ ଏବେ ବଢ଼ିଲାଣି ଖଜା ଚିନ୍ତା। ଶ୍ରୀମନ୍ଦିରକୁ ଜଗା ଦର୍ଶନ କରିବା ପରେ ସବୁ ଭକ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ତା ହେଲା ବଡ଼ଦାଣ୍ଡର ଖଜା। ସମସ୍ତେ ଚାହାନ୍ତି ମହାପ୍ରସାଦ ସେବନ ପରେ ନିଜ ଘରକୁ ଫେରିଯିବେ ଆଉ ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ସାଥିରେ ନେବେ କେଜିଏ କି 2 କେଜି ଖଜା, ଆଉ ଆନନ୍ଦରେ ସମସ୍ତଙ୍କୁ ବଣ୍ଟାଯିବ। ହେଲେ ଭକ୍ତଟିଏ ଖଜା ବାଣ୍ଟିବା ପୂର୍ବରୁ ଏଠି ହରଣଚାଲ କରୁଛନ୍ତି ପୁରୀର ଖଜା ବ୍ୟବସାୟୀ। ଖଜା ବେପାର ନାଁରେ କରୁଛନ୍ତି ଭକ୍ତଙ୍କୁ ଶୋଷଣ। ଗୋଟିଏ କେଜି ନାଁରେ 700 ଗ୍ରାମ ଗ୍ରାହକଙ୍କୁ ଖଜା ଦେଇ ଠକୁଥିବା ଅଭିଯୋଗ ଆସିଛି।
ଗୋଟେ କିଚ୍ରେ 2 କିଲୋ ମିଠା ଦେଲେ। ତ ସେଇଟା ଆମକୁ ଟିକେ ଡାଉଟ୍ ଲାଗିଲା। ମିଠାକୁ ଦେଖିଲା ପରେ ସାଙ୍ଗ ଅଲଗା ଦୋକାନରୁ ଗୋଟେ କିଣିଥିଲା ମିଠା ଗୋଟେ, ସିଏ 1 କିଲୋ, ସେଇଟାକୁ ଆଣିକି ଆମେ ସେ ତା କାଉଣ୍ଟରରେ ୱେଟ୍ କଲୁ। ତ କିଲେ ମିଠାଟା ସେଠି 1400 ଗ୍ରାମ ହେଲା। ଫେର ଆଉ ଥରେ ପଇସା ଦେଲା ପରେ ତାଙ୍କେ ଆଉ ଥରେ ତାଙ୍କର 3 ଜଣ ସାଙ୍ଗ ଆସିଲେ। ସେଠି ତାଙ୍କେ ଜଣେ ଥିଲେ, ତାଙ୍କର 3 ଜଣ ସାଙ୍ଗ ଆସିଲେ। ଆସିକିରି ଆମ ସହିତ ଯୁକ୍ତିତର୍କ କରିକି ଆମକୁ ମା ଭଉଣୀ କରିକି ବି ଗାଳି କରିବା ଷ୍ଟାର୍ଟ କଲେ।
ବୋଲେ ଯୋଉ କିଲୋ ହିସାବ ଥିଲା, ସେଟା 90 ଟଙ୍କା ଦେବେ କିଲୋ, ସେଟା କିଲୋ ହଉନଥିଲା। ତମେ ବେପାର କରୁଛ ପୁରୀ ଦାଣ୍ଡରେ ଭାଷା ଲଗେଇଲେ କହିଲେ ଭଲ ଏରାକ। ଆମେ ତ ଓଡ଼ିଆ ପିଲା ନା, ତମେ ଆମକୁ ଠକିଲେ ହବ କି ଏରାକ? ଏରା କହିବାରୁ ତାକେ ଚାରିଟା ପିଲା ଫୋନ କରି ଡାକିଛନ୍ତି, କାଇଁ ଆସ ବାଡ଼େ ଦେଲେ କ'ଣ ବାଡ଼େ ଦବ, କ'ଣ ତମେ କ'ଣ ବାଡ଼େ ଦବ?
ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ଗଳିରେ ଥିବା ଖଜା ଦୋକାନରୁ 20 କିଲୋ ଖଜା କିଣିଥିଲେ ଏହି ଭକ୍ତମାନେ। ହେଲେ ତାକୁ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଦୋକାନରେ ଓଜନ କରିବାରୁ ତାହା 14 କିଲୋ ହୋଇଥିଲା। ଅର୍ଥାତ୍ ଖଜା କିଲୋ ପିଛା 300 ଗ୍ରାମ କମ୍ କରି 1 କେଜିର ପଇସା ନେଇଥିଲେ। ଏନେଇ ଦୋକାନୀଙ୍କୁ ପଚାରିବାରୁ ଦୋକାନୀ ସେମାନଙ୍କ ସହ ଓଲଟା ଯୁକ୍ତି କରିବା ସହ ଧମକ ଦେଇଥିବା ଅଭିଯୋଗ ହୋଇଛି। ପରେ ସେଠାରେ ପୋଲିସ ପହଞ୍ଚି ଖଜା ଦୋକାନୀ, ଖଜା ଏବଂ ମେସିନ୍କୁ ଜବତ କରି ସିଂହଦ୍ୱାର ଥାନାରେ ଅଟକ ରଖିଛି।
ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିଟିଂ 30 ତାରିଖ ଦିନ ହେଇଥିଲା। ଏହି ସମ୍ବନ୍ଧରେ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଛନ୍ତି, ୱେଟ୍ ଆଣ୍ଡ ମେଜରର ଯେଉଁ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Weight and measure plus civil supply, food safety inspector ଯେଉଁ 2 ଜଣ ଅଛନ୍ତି ତାଙ୍କୁ କୁହାଯାଇଛି ଟିମ୍ କରିକିରି at least weekly 2 days raid କରିବେ। ଆଉ ଏଇଟା ଆମେ ରଥ ପୂର୍ବରୁ ଏନସିଓର କରାଇବୁ।
ସିଂହଦ୍ୱାର ପୁଲିସ ଷ୍ଟେସନରେ ତାର ଏଫଆଇଆର ରୁଜୁ କରାହେଇଛି ଆଣ୍ଡ ବିଭିନ୍ନ ଦଫା ଲଗେଇକି ସେ ଆକ୍ୟୁଜ୍ଡକୁ ମଧ୍ୟ ଜୁଡ଼ିସିଆଲ କଷ୍ଟଡିକୁ ପଠାହେଇଛି। ଆଣ୍ଡ ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ କି ଯେକୌଣସି ଭକ୍ତ ଆସୁଛନ୍ତି କାହା ସାଙ୍ଗରେ ଠକାମି କରନ୍ତୁ ନାହିଁ।
ସେପଟେ କେବଳ ଠକେଇ ନୁହେଁ, ଖଜାର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସେବକ। ସେମାନଙ୍କ ଅଭିଯୋଗ, ଶ୍ରୀମନ୍ଦିର ଭିତରର ଖଜା ମହାପ୍ରସାଦ, ବାହାର ଖଜା ମହାପ୍ରସାଦ ନୁହେଁ। ଯାହାକି ସେମାନେ ମହାପ୍ରସାଦ କହି ବିକୁଥିଲେ, ଏହା ବେଆଇନ ବୋଲି କହିଛନ୍ତି।
ମନ୍ଦିର ପ୍ରଶାସକ ବି ଜଣେଇ ଦେବା ଦରକାର ଆପଣ ମାଧ୍ୟମରେ ଯେ ଇଏ ମହାପ୍ରସାଦ ନୁହେଁ, ଖଜା ହେଉଛି ଆମର ପୁରୀର ଗୋଟେ ପ୍ରସିଦ୍ଧ ଜିନିଷ। ଆପଣ ୟା ସାଙ୍ଗରେ ମନମାନି କରନ୍ତୁନି। ଖଜା କିଲୋ 200 ଟଙ୍କା, ଆମେ 200 ଟଙ୍କା ଦେଉଛେ, ତାହେଲେ ଆମେ 700 କାହିଁ ପାଇବା? ଆମେ କିଲେ ହିଁ ପାଇବା। କିନ୍ତୁ ଯଦି ହେଉଛି ଯେଉଁମାନେ ଚେକିଂ କରିବା ଆସିବା, ସେମାନେ କାହିଁ ଆସୁନାହାନ୍ତି? ସେମାନେ ବାର ଘନ ଘନ ଚେକିଂ କରନ୍ତୁ, ସେମାନେ କ'ଣ ଦିଶୁନି କି ଜିନିଷ?
ଏତେ ପରିମାଣରେ ଆମେ ଯୋଗେଇ ପାରିବୁ ନାହିଁ। ମନ୍ଦିରର ଖଜା ଆମର ସୀମିତ ଆମର ବାହାରିବ, ତାକୁ ଦୃଷ୍ଟିରେ ରଖିକିରି ସେମାନେ ମହାପ୍ରସାଦ କରି ବିକୁଛନ୍ତି। ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆପଣ ଓଜନ ଦେଖନ୍ତୁ, ଆପଣଙ୍କ ତାର ତିଆରି କରିବାର ପ୍ରକ୍ରିୟା ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତ୍ୟେକ ଜିନିଷରେ ଅଙ୍କୁଶ ଲାଗିବାର ଅଛି। ନିଶ୍ଚିତ ଭାବରେ ଗୋଟେ ଜିଆଇ ଟ୍ୟାଗ ବସିଲେ ଏଇଟା ଗୋଟେ ଗୁଣାତ୍ମକ ମାନ ଅଭିବୃଦ୍ଧି ହେବ ଏବଂ ସମାନତା ଏହାର ଆସିବ।
ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ଆସୁଛନ୍ତି। ଅନେକ ରାଜ୍ୟ ଓ ଦେଶ ବାହାରୁ ପର୍ଯ୍ୟଟକଙ୍କର ଏଠି ପାଦ ପଡୁଛି, ଯାହାର ଫାଇଦା ନେଇ ବେଶ୍ ଦୁଇ ପଇସା ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ହେଲେ କିଛି ଏପରି ଅସାଧୁ ବ୍ୟବସାୟୀଙ୍କ ପାଇଁ ବଦନାମ ହେଉଛି ଓଡ଼ିଶା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।